ସୁନ୍ଦର ଭାବରେ ପରିଶ୍ରମ ଆଉ ହଉଛି, ଷ୍ଟେଜ ସୁଟିଂ ହଉଛି ଏବଂ ସାଉଣ୍ଡ ଯୋଉ କୁହାଯାଉଛି, ଲାଇଟ୍ କୁହାଯାଉଛି, ଦମଦାର ଅଛି। କଣ କହିବେ?
ଦେଖନ୍ତୁ, ଆପଣ ତ କହିସାରିଲେଣି ସବୁ କଥା। ଆଜି ଅପେରା ଜାଜ୍ଞସେନୀର ଶେଷ ନାଟକ ସନାତନୀ। ଆଉ ଦିନେ ପରେ ଆମେ ମଞ୍ଚସ୍ଥ କରିବୁ ଏ ନାଟକକୁ। ଆଜି ତାର ଲାଷ୍ଟ ବିଜିଏମ୍। ଏତେ ବର୍ଷା, ଏବେ ଦେଖିବେ, ବିଜୁଳି ଘଡଘଡି ସତ୍ତ୍ୱେ ହଜାର ହଜାର ଦର୍ଶକ, ତାହା ପ୍ରମାଣିତ କରିଦେଲେ। ସମସ୍ତେ ଅପେକ୍ଷା କରି ବସିଥିଲେ କେବେ ହବ ସନାତନୀ। ମୁଁ କହୁନି, ଆପଣଙ୍କ ଜ୍ୱଳନ୍ତା ଉଦାହରଣ ଦର୍ଶକ ଦେବତା ଯାହା ଆମେ ଦେଖୁଛୁ, ସେଇଆ ଭାବୁଛୁ। ନାଟକ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହବ। ଆପଣମାନଙ୍କୁ ଅନୁରୋଧ, ନାଟକଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ସମସ୍ତଙ୍କ ନାଟକ ଏକ ନମ୍ବର କହୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦଉଛି, ଏ ନାଟକ ସମସ୍ତ ନାଟକଠୁ ଭିନ୍ନ। ଆପଣ ଯେତେଟା ଯାତ୍ରା ପାର୍ଟି ଅଛି, ସମସ୍ତଙ୍କ ନାଟକ କନସେପ୍ଟ ଗୋଟେ ଆଡେ ଆଉ ଆମ ଯାତ୍ରାର କନସେପ୍ଟ ଗୋଟେ ଆଡେ।
ଏ ନାଟକରେ ରାଷ୍ଟ୍ରବାଦ ଏବଂ ହିନ୍ଦୁତ୍ୱକୁ ନେଇକି ସଂଳାପ ରହିଛି ଏବଂ କାହାଣୀ ରହିଛି।
ନିଶ୍ଚିତ।
ରହିଛି ସାର୍ ଏସବୁ?
ନିଶ୍ଚିତ। ମାନେ ସଂକ୍ଷେପରେ କହି ରଖୁଛି, ଏ ନାଟକଟିକି ଯୋଉ ଗୁରୁଜନ ମାନେ ଦେଖିବାକୁ ଆସିଥିବେ, ଯୋଉ ମା, ମାଉସୀ, ଭଉଣୀ ମାନେ ଦେଖିବାକୁ ଆସିଥିବେ, ଏ ନାଟକରେ ଏମିତି ଶିକ୍ଷଣୀୟ ଜିନିଷ ଅଛି, ସେ ତାଙ୍କ ପରିବାରକୁ ଆଣିକି ଶିଖେଇବେ, ଦେଖିବେ। ଏଇଥିପାଇଁ ଦେଖେଇବେ, ସେ ଯାହା ଆମ ଭବିଷ୍ୟତ, ଆମ ପିଲାମାନେ, ଆମେ ଯାହାକୁ ତାଙ୍କୁ ମୁହଁରେ କଥା କହି ବୁଝେଇ ପାରୁନୁ, ଆମ ଭିତରେ ଥିବା ଯୋଉ ଇଚ୍ଛାଟା ଆମେ ତାକୁ ବୁଝେଇ ପାରୁନାହାନ୍ତି, ଏଟାକୁ ନାଟ୍ୟ ରୂପାନ୍ତରଣ କରାଯାଇଛି। କାରଣ ଆଜିକାଲି ପିଲାମାନେ ବାହାରକୁ ଯାଉଛନ୍ତି, ଆବ୍ରୋଡରେ ରହୁଛନ୍ତି, ବହୁତ ମିକ୍ସିଂ ଦେଖିବେ, ବହୁତ ମିକ୍ସିଂ କରିବେ, କଣ ଧର୍ମ, କଣ ଜାତି, କଣ, ଆମେ ସମସ୍ତେ ଭାଇ ଭାଇ। କିନ୍ତୁ ଅସଲରେ ଆମ ହିନ୍ଦୁ ହଉଛନ୍ତି ସେଇଭଳିଆ। ଆମ ହିନ୍ଦୁ ବହୁତ ସରଳ, ସେଥିପାଇଁ ସେମାନେ ସରଳତାର ସୁଯୋଗ ନେଇ ଯୋଉ ଅନ୍ୟ ଧର୍ମ ମାନେ ରହିଲେ ଆମ ଉପରେ ଟିକେ ହାବି ହେଇଯାଇଛନ୍ତି। ସେ ହାବିଟାକୁ କେମିତି ନାଟ୍ୟ ରୂପାନ୍ତରଣ ସହିତ କେମିତି ତାକୁ ଆମେ ପରିବେଷଣ କରିଛୁ, ଏ ନାଟକଟା ପ୍ରଥମ ସିନ୍ରୁ ନେଇକି ଶେଷ ଦୃଶ୍ୟ ପର୍ଯ୍ୟନ୍ତ କିଏ ହଉ, କୋଉ ସିନ୍ ଟା କାହାକୁ କମ ନୁହେଁ। ଆପଣ ଦେଖିଲେ ଏ ନାଟକଟି ଜାଣିପାରିବେ। ଆଉ ଏତିକି ମୋର ଅନୁରୋଧ ଦର୍ଶକ ଦେବତାଙ୍କୁ, ଆପଣ ଏ ନାଟକ ଟିକେ ଦେଖନ୍ତୁ। ଆଉ ଏ ନାଟକଟି କେବଳ ଅପେରା ଜାଜ୍ଞସେନୀ ନୁହେଁ, ଏ ସମସ୍ତଙ୍କର ମାନେ ଏ ନାଟକଟି ପାଇଁ ରହିବା ଦରକାର, ସେଇଭଳିଆ ମନୋଭାବ ରହିବା ଦରକାର। ଏ ନାଟକଟି ପ୍ରଚାର ପ୍ରସାର କରିବା ଦରକାର, କାରଣ ଆମ ଜାତି ଧର୍ମ ଆମକୁ ନେଇ ଏ ନାଟକ। ଏ ନାଟକଟି ନିଶ୍ଚିତ ଦର୍ଶକ ଦେବତା ମନକୁ ଛୁଏଁ ବୋଲି ମୋ ଆଶା, ବିଶ୍ୱାସ, ଭରସା।
ଆଜ୍ଞା, ଆର ବର୍ଷ ଅପେକ୍ଷା ଏ ବର୍ଷ କଳାକାର କିଛି ବଦଳିଛନ୍ତି ଏବଂ କହିବାକୁ ଗଲେ ଉଲଗ୍ନ ନଗ୍ନତା ଆପଣ ଆରମ୍ଭରୁ, ପାର୍ଟି ଆରମ୍ଭରୁ ନାହିଁ।
ଦେଖନ୍ତୁ।
ବଡ ମେସେଜ କି?
ଦେଖନ୍ତୁ, ଅପେରା ଜାଜ୍ଞସେନୀର ଯିଏ ପ୍ରଯୋଜକ ପ୍ରଯୋଜିକା, ସେ ହେଉଛନ୍ତି ଜଣେ ନାରୀ। ତ ଆମେ କେତେବେଳେ ବିଜନେସ୍ ହଉ ନ ହଉ, ଯେତିକି ହଉଛି, ଆମେ ବହୁତ କଷ୍ଟର ସହିତ ଗୋଟେ ଯାତ୍ରା ପାର୍ଟି କଲାବେଳେ ବହୁତ ପରିମାଣ ଲସ୍ ସହିବାକୁ ପଡୁଛି। ତଥାପି ଆମେ ଲଗ୍ନତାକୁ ପ୍ରଶ୍ରୟ ଦେଇନି ଅପେରା ଜାଜ୍ଞସେନୀ। ଭବିଷ୍ୟତରେ ବି ଦବନି, ବରଂ ପାର୍ଟି ବନ୍ଦ ହେଇଯିବ, କିନ୍ତୁ ଲଗ୍ନତାକୁ ପ୍ରଶ୍ରୟ ଦବନି। ଆଉ ଏଇଟା ଆମେ କହୁନୁ, ଦର୍ଶକ ଦେବତାମାନଙ୍କୁ ପଚାରି ପାରନ୍ତି। ଆମେ ସେଭଳି କୌଣସି ସିନ୍ ରଖିନୁ ଯୋଉଟା କି ମା, ମାଉସୀ, ଭାଇ, ଭଉଣୀ, ବାପା ଆପଣ ତାଙ୍କ ସହିତ ବସି ନ ଦେଖିପାରିବେ। ଆମର ଏମିତି ନାଟକ ପ୍ରସ୍ତୁତ କରୁଛୁ, ଆପଣ ସମସ୍ତ ପରିବାର ସହ ପରିବାର ସହ ନାଟକ ଦେଖିବେ।
କାହା ସହିତ ଏଥର ଲଢେଇ କରିବ ଜାଜ୍ଞସେନୀ? କାରଣ କୋଉଠି ନା କୋଉଠି ଗୋଟେ ପଟେ ହରିଶ୍ଚନ୍ଦ୍ର ଭଲ ହଉଛି, ଗୋଟେ ପଟେ ଏଡା ଭଲ ରହୁଛି, ତ ସବୁ କହୁଛନ୍ତି ଆମ ନାଟକ ବେଷ୍ଟ। ତ ଜାଜ୍ଞସେନୀ ଏଥର କାହା ସହିତ କମ୍ପିଟ୍ କରିବ ଆଉ ଏକ ନମ୍ବର ରହିବ ବୋଲି ଆପଣ ଆଶାବାଦୀ?
ଦର୍ଶକ ଦେବତା କହିବେ ନାଟକ ଦେଖି ସାରିଲା ପରେ। ନାଟକ ଦେଖି ସାରିଲା ପରେ ଦର୍ଶକ ଦେବତା ଫାଇନାଲ କରିବେ କାହା ନାଟକ ସେ ଦେଖିବେ।
Thank you, thank you.
ଭାଇ।